ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋତେ 2 ଦିନ ହେଲାଣି ଜ୍ୱର ଥଣ୍ଡା ହେଇଥିବାରୁ ମୁଁ 2 ଦିନ ଯାଏଁ ବ୍ଲଗ୍ କରିପାରିଲିଣି ନାହିଁ। ଆପଣମାନେ କେମିତି ଅଛନ୍ତି? ସେଥିପାଇଁ ଭାବିଲି ଆପଣଙ୍କ ପାଇଁ ବ୍ଲଗ୍ ନେଇ ଆସିବି। ଏବେ ମୁଁ ଉଠିକି ମୋ ଦେହ ଏବେ ବି ଖରାପ ଅଛି। ମୁଁ ଏବେ ଗାଧେଇକି ଏବେ ମୁଁ ମନ୍ଦିର ଯିବି। ଚାଲନ୍ତୁ ଯିବା। ଆଜି ସଂକ୍ରାନ୍ତି ଥିବାରୁ ମୁଁ ମନ୍ଦିର ଗାଧେଇକି ଯାଉଛି। ମୁଁ ଆପଣମାନଙ୍କୁ ଗାଧେଇ ସାରିଲା ପରେ ବ୍ଲଗ୍ କରି ଦେଖାଉଛି। ହାଇ ଗାଇସ୍, ଏବେ ମୁଁ ଗାଧେଇ ଗଲି। ଚାଲନ୍ତୁ, ଏବେ ଆମେ ମନ୍ଦିର ଯିବା। ହାଇ ଗାଇସ୍, ଦେଖନ୍ତୁ, ଏବେ ମନ୍ଦିର ଆମ ନାଗେଶ୍ୱର ମନ୍ଦିର ଆମ ଘର ପାଖରେ। ଗାଇସ୍, ଏବେ ଆମେ ଦୀପ କରିବୁ। ହାଇ ଗାଇସ୍, ଦେଖନ୍ତୁ, ଏବେ ଆମେ ଭୋଗ ବି କିଣିଛୁ। ଚାଲନ୍ତୁ, ଏବେ ମନ୍ଦିରକୁ ଯିବା।
ଏଟା କାଟୁନୁ।
କହୁନ ହାଇ।
ଇଏ ପାଇଦେ ସେ ଗଛ।
ଗାଇସ୍, ଦେଖନ୍ତୁ, ଆମର ପୂଜା ହେଇଗଲା। ଚାଲନ୍ତୁ, ଏବେ ମନ୍ଦିରକୁ ଯିବା। ଏଠି ମାଛ କଞ୍ଚା ଅଛନ୍ତି। ସେଇଠି ବଢିଆ। ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ଆପଣ ଖାଇବା ଦଉଛି, ଚାଲନ୍ତୁ ଦେଖିବା। ହାଏ ଗାଇସ୍, ମୁଁ ମନ୍ଦିରରୁ ଆସି ସାରିଲା ପରେ ମାମା କଦଳୀ ଚୂଡ଼ା ରେଡ଼ି କରୁଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି। ହାଏ ଗାଇସ୍, ଆଜି ସଂକ୍ରାନ୍ତିରେ ମାମା କ'ଣ ରୋଷେଇ କରିଛି, ଆସନ୍ତୁ ଦେଖିବା। ମାମା ଏବେ ମୋ ପାଇଁ ଖାଇବା ବାଢ଼ି ସାରିଲେଣି। ଚାଲନ୍ତୁ ଏବେ ଖାଇବା।
ଅରୁଆ ଭାତ, ଡାଲି, ଟମାଟୋ ଖଟା, ପାମ୍ପଡ଼, ବୁଟ ଆଳୁ ମିକ୍ସ ତରକାରୀ। ଚାଲନ୍ତୁ ଏବେ ଖାଇବା। ନ କରି ଚାଲନ୍ତୁ ଖାଇବା। ମାମା, ବଢ଼ିଆ ହେଇଛି। କିଏ ଖାଇବେ ମୋ ସହିତ ଆସନ୍ତୁ ଜଲ୍ଦି ଜଲ୍ଦି। କଦଳୀ ପତ୍ରରେ ଖାଇବା ପୁରା ଅଲଗା। ମୋତେ ତ କଦଳୀ ପତ୍ରରେ ଖାଇବା ବହୁତ ଭଲ ଲାଗେ। ଯଦି ଆପଣମାନେ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ଏବେ ଖାଇବା ସରିଲା, ଏବେ ମୁଁ ଶୋଇବାକୁ ଯାଉଛି।